Good evening dear students. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ଫୁଲ୍ କଭରେଜ୍ ଭିଡ଼ିଓ ଦେଖିବା, ଫୁଲ୍ କଭରେଜ୍ ଭିଡ଼ିଓ ପଢ଼ିବା, ଯେଉଁଠିକି ଆମେ ସାଧାରଣ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶ ପଢ଼ିବା। ଏଇଟା ଆମର ପାଠ ନମ୍ବର 3। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମାନେ ଆମର ଦୁଇଟି ଚାପ୍ଟର ଅଲରେଡ଼ି ସରିଗଲାଣି, ଦୁଇଟି ଚାପ୍ଟର, ଠିକ୍ ଅଛି। 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ତାପରେ ଗୁଣନୀୟକ, ଗୁଣିତକ ଓ ସଂଖ୍ୟାର ବିଭାଜ୍ୟତା, ଗସାଗୁ ଲସାଗୁ। ଅଲରେଡ଼ି ଆମର ଏଇ ତିନିଟି ଟପିକ୍ରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି ୱିଥ୍ କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଠିକ୍ ଅଛି। କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରାଯାଇଛି। ତ ଚାଲନ୍ତୁ, ଆଜି ଆମେ ପଢ଼ିବା ସାଧାରଣ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶ। ଚାଲନ୍ତୁ, ଫାର୍ଷ୍ଟ ଆମେ ପଢ଼ିବା କ'ଣ? ସାଧାରଣ ଭଗ୍ନାଂଶ ପଢ଼ିବା, ଠିକ୍ ଅଛି। ମାନେ ଆମେ ଫାର୍ଷ୍ଟ ବୁଝିବା କି ଭଗ୍ନାଂଶ କ'ଣ, ବୁଝିପାରିଲେ ନା ନାହିଁ? ଆମେ ଫାର୍ଷ୍ଟ ବୁଝିବା ଭଗ୍ନାଂଶ କ'ଣ। ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ମାନି ନିଅନ୍ତୁ ଏଇଟା ଗୋଟେ ବସ୍ତୁ ଅଛି, ଠିକ୍ ଅଛି। ମାନି ନିଅନ୍ତୁ ଏଇଟା ଗୋଟେ ପିଠା, ଠିକ୍ ଅଛି। ପିଠାକୁ କ'ଣ କରାଯାଇଛି? ଚାରି ଭାଗ କରାଯାଇଛି। କେତେ ଭାଗ କରାଯାଇଛି? ଚାରି ଭାଗ। ମାନି ନିଅନ୍ତୁ ଏଇ ଭାଗଟା ଆପଣ ଖାଇଦେଲେ, ଠିକ୍ ଅଛି। ଏଇ ଭାଗଟା ଆପଣ କ'ଣ କଲେ? ଖାଇଦେଲେ, ଠିକ୍ ଅଛି। ଏଇ ଭାଗଟା ଆପଣ କ'ଣ କରିଦେଲେ? ଖାଇଦେଲେ, ଠିକ୍ ଅଛି, ଗୋଟିଏ ଭାଗ। ତ ଏହା ଏଇ ଯେଉଁ ଚାରି ଭାଗରୁ ଏହା ଗୋଟିଏ ଅଂଶ ନା ନାହିଁ? ଏଇଟା ଗୋଟିଏ ଅଂଶ। ତ ଏହାକୁ କେମିତି ଲେଖାଯିବ? 1/4, ମାନେ ଚାରି ଭାଗରୁ ଏକ ଭାଗ। ବୁଝିପାରିଲେ ନା ନାହିଁ? ତ ଏହାକୁ କ'ଣ କୁହାଯାଏ? ଭଗ୍ନାଂଶ କୁହାଯାଏ। ବୁଝିପାରିଲେ ନା ନାହିଁ? କହିଛି ନା, ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ କୁହାଯାଏ। ଏଇଟା ମୂଳ ବସ୍ତୁ, ବୁଝିପାରିଲେ ନା ନାହିଁ? ଏଇଟା ମୂଳ ବସ୍ତୁ, ଏଇଟା କ'ଣ? ଭଗ୍ନାଂଶ। ଏଇଟା କ'ଣ? ଗୋଟିଏ ଅଂଶ ତାର। ମୂଳ ବସ୍ତୁର ଗୋଟିଏ ଅଂଶକୁ କ'ଣ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ବୁଝିପାରିଲ ନା ନାହିଁ? ମାନେ କେମିତି ପ୍ରକାଶ କରିବା? 1/4, ଚାରି ଭାଗରୁ ଏକ ଭାଗ। ବୁଝିପାରିଲେ? ଠିକ୍ ଅଛି। ଚାଲନ୍ତୁ ଆଉ ଗୋଟିଏ ପ୍ରକାର ଦେଖିବା। ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ସେଗୁଡ଼ିକ ମଧ୍ୟ ମୂଳ ସମୂହର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ଏଇଟା କ'ଣ କହିଛି? ମାନି ନିଅନ୍ତୁ କ'ଣ ସମୂହ, ସମୂହ ମାନେ ବହୁତ ସାରା, ଠିକ୍ ଅଛି। ଦେଖନ୍ତୁ, ମାନି ନିଅନ୍ତୁ ଚାରିଟି ପିଠା ଅଛି। କେତୋଟି ପିଠା ଅଛି? ଚାରିଟି ପିଠା ଅଛି, ଠିକ୍ ଅଛି। ଚାରିଟି ପିଠା ଅଛି। ତ ଚାରିଟି ପିଠା ଭିତରୁ ଆପଣ କ'ଣ କରିଦେଲେ? ଦୁଇଟିକୁ ଖାଇଦେଲେ। କ'ଣ କରିଲେ? ଦୁଇଟିକୁ ଖାଇଦେଲେ। ଦୁଇଟିକୁ ଯେତେବେଳେ ଖାଇଦେବେ, ଏଇଟା କେମିତି ଦର୍ଶାଯିବ? 2/4, ମାନେ ଚାରି ଭାଗରୁ ଦୁଇ ଭାଗ। 1, 2, 3, 4, ଚାରି ଭାଗ ହେଲା ନା ନାହିଁ? ତ ଚାରି ଭାଗରୁ କ'ଣ କଲେ ଆପଣ? ଦୁଇ ଭାଗ ଖାଇନେଲେ, ମାନେ ଏଟା ବି ଭଗ୍ନାଂଶର ଗୋଟିଏ ରୂପ। ବୁଝିପାରିଲେ? 2/4 ହେବ, ଏମିତି ଲେଖିବା, ଠିକ୍ ଅଛି। ଚାଲନ୍ତୁ ଦେନ୍ ନେକ୍ସଟ ଯିବା। ତାପରେ ଗୋଟିଏ ଭଗ୍ନ ସଂଖ୍ୟା ଲେଖିବାରେ ବ୍ୟବହାର କରାଯାଉଥିବା ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଉପରଟିକୁ ଲବ ଓ ତଳଟିକୁ ହର କୁହାଯାଏ। ଦେଖ, ଗଣନ ସଂଖ୍ୟା ମାନେ କ'ଣ ଆମେ ତ ଜାଣିଛେ। ଏଇଟା 2/4 ଲେଖିଲେ, ଏଇଟା ମଧ୍ୟ ଗୋଟେ ଗଣନ ସଂଖ୍ୟା, ଏଇଟା ଗୋଟେ ମଧ୍ୟ ଗଣନ ସଂଖ୍ୟା। କିନ୍ତୁ ଭଗ୍ନାଂଶରେ ଯେଉଁ ଗଣନ ସଂଖ୍ୟା ଦୁଇଟି ଥାଏ, ଉପରଟାକୁ କ'ଣ କୁହାଯାଏ? ଲବ କୁହାଯାଏ। କ'ଣ କୁହାଯାଏ? ଲବ କୁହାଯାଏ। ଆଉ ତଳଟାକୁ କ'ଣ କୁହାଯାଏ? ହର କୁହାଯାଏ। ବୁଝିପାରିଲେ? ଆରାମସେ ବୁଝିପାରିବେ। ଉପରଟାକୁ କ'ଣ କୁହାଯାଏ? ଲବ କୁହାଯାଏ। ତଳଟାକୁ କ'ଣ କୁହାଯାଏ? ହର କୁହାଯାଏ, ଠିକ୍ ଅଛି। ତାପରେ ଆମେ ଏକକ ଭଗ୍ନ ସଂଖ୍ୟା ଦେଖିବା। ଏକକ ଭଗ୍ନ ସଂଖ୍ୟା ମାନେ କ'ଣ? ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ଏକ, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଏକ ଲବ, ମାନେ 1/4 ହେଇଗଲା, 1/7 ହେଇଗଲା, 1/6 ହେଇଗଲା। ମାନେ ଉପରେ ଯଦି ଏକ ଥିବ, ଲବ ଯଦି ଏକ ଥିବ, ତାକୁ କ'ଣ କୁହାଯିବ? ଏକକ ଭଗ୍ନ ସଂଖ୍ୟା କୁହାଯିବ। ବୁଝିପାରିଲେ? ତାପରେ ଆମେ ନେକ୍ସଟ ଦେଖିବା ଭଗ୍ନାଂଶର ପ୍ରକାର। ଏବେ ଆମେ ଜାଣିଗଲେ କି ଭଗ୍ନାଂଶ କ'ଣ। ଏବେ ଆମେ ଜାଣିବା ଭଗ୍ନାଂଶ କେତେ ପ୍ରକାର। ଭଗ୍ନାଂଶ ଆମର ମେନଲି କେତେ ପ୍ରକାର? ତିନି ପ୍ରକାର ଥାଏ। କ'ଣ କ'ଣ? ପ୍ରକୃତ ଭଗ୍ନାଂଶ ଥାଏ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ, ତିନିଟି, ଠିକ୍ ଅଛି। ଆମର ଏକ ହେଲା କ'ଣ? ପ୍ରକୃତ ଭଗ୍ନାଂଶ। ତାପରେ 2 ନମ୍ବରରେ ଅପ୍ରକୃତ ଭଗ୍ନାଂଶ ଆଉ 3 ନମ୍ବରରେ ମିଶ୍ର ଭଗ୍ନାଂଶ। ଗୋଟିଏ ଗୋଟିଏ କରି ଚାଲନ୍ତୁ ଦେଖିବା, ଠିକ୍ ଅଛି। ଫାର୍ଷ୍ଟ ଆମେ ଦେଖିବା ପ୍ରକୃତ ଭଗ୍ନାଂଶ କ'ଣ। ଦେଖନ୍ତୁ, ପ୍ରକୃତ ଭଗ୍ନାଂଶ କ'ଣ? ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ସାନ, ତାକୁ ପ୍ରକୃତ ଭଗ୍ନାଂଶ କହନ୍ତି। ଦେଖନ୍ତୁ, ଏବେ ଲବ ଓ ହର ଆପଣଙ୍କୁ ବହୁତ କାମ ଆସିବ। ଯେଉଁ ଲବ ଓ ହରକୁ ଆପଣ ମନେ ରଖିଦିଅନ୍ତୁ, ଠିକ୍ ଅଛି। ଉପରଟାକୁ ଲବ କୁହାଯାଏ ଆଉ ତଳଟାକୁ ହର କୁହାଯାଏ। ଦେଖନ୍ତୁ, ପ୍ରକୃତ ଭଗ୍ନ ସଂଖ୍ୟା ମନେ ରଖିବାର ଗୋଟିଏ ଇଜି ଟ୍ରିକ୍। ପ୍ରକୃତ ମାନେ କ'ଣ? ସତ, ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ କହିଛି? ଯେଉଁ ଲବ ଥିବ ହର ଅପେକ୍ଷା ସାନ ଥିବ କହୁଛି। ଦେଖ କ'ଣ, ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ସାନ, ହର ଅପେକ୍ଷା ସାନ ମାନେ କ'ଣ? ଏହାଠୁ ସାନ ଥିବାର ଅଛି। ତ ଦେଖ, 8 ଭାଗରୁ 2 ଭାଗ, ଏଟା କ'ଣ ସମ୍ଭବ ନା? 8 ଭାଗରୁ 2 ଭାଗ, 8 ଭାଗରୁ ଆପଣ 2 ଭାଗ ଖାଇପାରିବେ। ତ ଏଟାକୁ କ'ଣ କୁହାଯାଏ? ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ମାନେ ହର ଠାରୁ ଏଟା କ'ଣ ଅଛି? ଲବ ଛୋଟ ଅଛି। କିନ୍ତୁ ମୁଁ ଆପଣଙ୍କୁ କହିବି କି 8/2, ମାନେ 2 ଭାଗରୁ 8 ଭାଗ, ଏଟା କ'ଣ ସମ୍ଭବ କି? ନାହିଁ। ମାନେ ତାକୁ କ'ଣ କୁହାଯାଏ? ଅପ୍ରକୃତ ଭଗ୍ନାଂଶ କୁହାଯାଏ। ମାନେ ହର ଠାରୁ ଲବ କ'ଣ ବଡ଼ ଅଛି, ହଁ ନା ନାହିଁ? ଏଟା ହର ଠାରୁ ଲବ କ'ଣ ଅଛି? ସାନ ଅଛି ବା ଛୋଟ ଅଛି। ବୁଝିପାରିଲେ ନା ନାହିଁ? ଆପଣ ଆରାମସେ ବୁଝିପାରିବେ। ଟିକେ ଜଷ୍ଟ ଆପଣ ଜଷ୍ଟ ମାଇଣ୍ଡ ଲଗାନ୍ତୁ, ପ୍ରକୃତ ମାନେ କ'ଣ? ପ୍ରକୃତ ମାନେ ଯେଉଁଟାକି ସତ, ମାନେ 8 ଭାଗରୁ 2 ଭାଗ ସମ୍ଭବ ହେଇପାରିବ। ଠିକ୍ ଅଛି, ଏଇଟା ଆକ୍ଚୁଆଲି ଇଜି ଟ୍ରିକ୍, ମୁଁ ମନେ ରଖିବା ପାଇଁ କହିଲି। ଠିକ୍ ଅଛି, ବୁଝିପାରିଲେ ତ? ଏଇଟା 2/8, 8 ଭାଗରୁ 2 ଭାଗ। ସେମିତି ଆପଣ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମନେ ରଖିପାରିବେ, ମାନେ 2 ଭାଗରୁ 8 ଭାଗ କ'ଣ ହେଇପାରିବ କି? ନା, ହେଇପାରିବନି। ମାନେ ଏଇଟା କ'ଣ ମିଛ କଥା, ଅପ୍ରକୃତ ଭଗ୍ନାଂଶ। ବୁଝିପାରିଲେ? ଆରାମସେ ବୁଝିପାରିବେ। ତାପରେ ଆମେ ଦେଖିବା ମିଶ୍ର ଭଗ୍ନାଂଶ କ'ଣ। ମିଶ୍ର ଭଗ୍ନାଂଶ, ଯେଉଁ ଭଗ୍ନାଂଶରେ ଏକ ଗଣନ ସଂଖ୍ୟା ଓ ଏକ ପ୍ରକୃତ ଭଗ୍ନାଂଶ ମିଶି କରିଥାଏ, ତାକୁ ମିଶ୍ର ଭଗ୍ନାଂଶ କହନ୍ତି। ଦେଖନ୍ତୁ, ମିଶ୍ର ଭଗ୍ନାଂଶ କହିଲେ ଗଣନ ସଂଖ୍ୟା କହିଲେ ଆମେ ଜାଣିଛେ ନା ନାଇଁ? 1 ହେଇଗଲା, 2, 3, 4, 5, 6, ଏଇଟା ଅନଲିମିଟେଡ଼। ବୁଝିପାରିଲେ ନା ନାଇଁ? ଅନଲିମିଟେଡ଼। ଏଟା କ'ଣ କୁହାଯାଏ? ଗଣନ ସଂଖ୍ୟା କୁହାଯାଏ। ତ ଏଠି କ'ଣ କହିଛି? ଗୋଟିଏ ଗଣନ ସଂଖ୍ୟା ଥିବ, ଗୋଟିଏ ଗଣନ ସଂଖ୍ୟା ଥିବ, ମାନି ନିଅନ୍ତୁ 4 ଅଛି, ଆଉ ଗୋଟେ କ'ଣ ଥିବ? ପ୍ରକୃତ ଭଗ୍ନାଂଶ ଥିବ, ପ୍ରକୃତ ଭଗ୍ନାଂଶ। ଠିକ୍ ଅଛି, ମାନି ନିଅନ୍ତୁ 1/5। ତ ଏଟା କ'ଣ କେମିତି ପଢ଼ାଯିବ? 4.1/5। ବୁଝିପାରିଲେ ନା ନାଇଁ? ଠିକ୍ ଅଛି। ତାପରେ ଏହାକୁ ମାନି ନିଅନ୍ତୁ ଆପଣଙ୍କୁ ଆଉ କୋଶ୍ଚିନ୍ ଆସିବ। ଠିକ୍ ଅଛି, ଆମେ ଯେତେବେଳେ ଆଗରେ ପଢ଼ିବା ସେଠି କୋଶ୍ଚିନ୍ ଆସିବ କି ମିଶ୍ର ଭଗ୍ନାଂଶକୁ, ଠିକ୍ ଅଛି, ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ତ ଆପଣ କ'ଣ କରିବେ? ଏଇ ଯେଉଁ 4 ଆଉ 5 ଅଛି, ଏଇ ଦୁଇଟାକୁ ଗୁଣନ କରିବେ, ତାପରେ ଯେତେ ବାହାରିବ ଏହା ସାଙ୍ଗରେ ପ୍ଲସ୍ କରିବେ। ମାନେ 5 ଚଉ କେତେ ହେଲା? 20। 20 ଆରି 1 କେତେ ହେଲା? 21। 21 ବାଇ 5କୁ 5 ଥିବ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଆଉ ସବୁବେଳେ ମନେ ରଖ, ଆମର ଯେଉଁ ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ କେମିତି ହୁଏ? ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଏ। ଅପ୍ରକୃତ ଭଗ୍ନାଂଶ, ଯେତେ ବି ଅପ୍ରକୃତ ଭଗ୍ନାଂଶ ଥାନ୍ତି, ତାକୁ ହିଁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ଏବେ ମୁଁ ଯେହେତୁ ଡିଟେଲ୍ସରେ ପଢ଼ାଉଛି ଆପଣଙ୍କୁ, ଏବେ ଏଇଟା ମଧ୍ୟ କହିବି କି ଅପ୍ରକୃତ ଭଗ୍ନାଂଶକୁ ଆମେ କେମିତି ଏ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମାନି ନିଅନ୍ତୁ ଏଇଟା ଅଛି ଆମର, ମାନି ନିଅନ୍ତୁ ଗୋଟିଏ 20/5, ଏଇଟା ଗୋଟେ କ'ଣ? ଅପ୍ରକୃତ ଭଗ୍ନାଂଶ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ନା, 20 ନାହିଁ, ଆମେ ମାନି ନିଅନ୍ତୁ 21 ନେବା। ଠିକ୍ ଅଛି, ନହେଲେ 22 ନେବା। 22/5, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଏହାକୁ ମିଶ୍ର ଭଗ୍ନାଂଶରେ ଆମେ କେମିତି କରିବା? ଦେଖନ୍ତୁ, 22 ହରଣ 5, 22/5 ମାନେ 22 ହରଣ 5 ହେଲେ 5 ଚଉ କେତେ ହେଲା? 20। 20 ବାଇ 20। ଠିକ୍ ଅଛି, ମାନେ 2 ବଞ୍ଚିଯିବ। ମାନେ କ'ଣ, ଏଇ ଯେଉଁ 4 ବଞ୍ଚିଲା, ଏଇଟା 4 ପୂର୍ଣ୍ଣ ହେବ, ମାନେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, 5 ଚଉ 20। ବୁଝିପାରିଲ ନା ନାହିଁ? ମାନେ 5 ଯଦି 4ଟା ହେଲେ ତ 20 ହେଇଯାଉଛି, କେତେ ବଳୁଛି? 2 ବଳୁଛି। 2 ବିଭକ୍ତ 5। ବୁଝିପାରିଲ ନା ନାହିଁ? ଏବେ ଏହା କରନ୍ତୁ, କେତେ ହେଲା? 5 ଚଉ 20, 2 22, 22/5 ହେଲା ନା ନାହିଁ? ହେଲା ନା ନାହିଁ? ଏଇଟା ଆରାମସେ ଦେଖନ୍ତୁ। ଠିକ୍ ଅଛି, ଆରାମସେ ବୁଝିପାରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଠିକ୍ ଅଛି, କି ଆପଣ କେମିତି କନଭର୍ଟ କରିବେ, ବୁଝିପାରିଲେ? ଚାଲନ୍ତୁ, ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଆଉ ଗୋଟେ ଉଦାହରଣ ଦେଉଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଅଧା ଅଧୁରା ଦେଖିଲେ ଆପଣ ବୁଝିପାରିବେ ନାହିଁ। ଠିକ୍ ଅଛି, ମିଶ୍ର ଭଗ୍ନାଂଶ, ଆପଣ ପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବେ? ତ ମାନି ନିଅନ୍ତୁ ଆମର ଅଛି କେତେ? 42 ହରଣ ଆମର କେତେ ଅଛି? 8 ଅଛି। ଠିକ୍ ଅଛି, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଏହାକୁ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା? ହରଣ କରିବା। କ'ଣ କରିବା? ହରଣ କରିବା। 8 ପଞ୍ଚା କେତେ ହେଲା? 40 ହେଲା, ହଁ ନା ନାହିଁ? ଭାଗଶେଷ କେତେ ବଞ୍ଚିଗଲା? 2। ସବୁବେଳେ ଭାଗଫଳକୁ ଆପଣ ପୂର୍ଣ୍ଣ ସଂଖ୍ୟା ନେବେ। 5 ପୂର୍ଣ୍ଣ ସଂଖ୍ୟା ହେଲା ନା ନାହିଁ? ତାପରେ 2 ବାଇ କେତେ ହେବ ଆମର? 8। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ଏହାକୁ ପୂର୍ଣ୍ଣ ସଂଖ୍ୟା ନେବେ। ଏଟାକୁ କ'ଣ କରିବେ? ଆମର ଯେଉଁ ଭାଗଶେଷ ତାକୁ ଲବ ନେବେ, ଆଉ ଯେଉଁ ଆମର କ'ଣ ଭାଜକ ତାକୁ କ'ଣ ନେବେ? ହର ନେବେ। ଠିକ୍ ଅଛି, ଦେଖନ୍ତୁ ଏବେ ଏଇଟା 42/8 ଆସୁଛି ନା ନାହିଁ, ମୁଁ ଆପଣଙ୍କୁ ପ୍ରୁଭ୍ କରିକି ଦେଖାଉଛି। ଠିକ୍ ଅଛି, 8 ପଞ୍ଚା କେତେ ହେଲା? 40। 40 2 କେତେ ହେଲା? 42। 42/8 ଆସିଲା ନା ନାହିଁ? ଆସିଲା ନା ନାହିଁ? 42/8। ବୁଝିପାରିଲେ ତ? ଆରାମସେ ବୁଝିପାରିବେ। ଚାଲନ୍ତୁ ନେକ୍ସଟ ବଢ଼ିବା ଆମେ। ସମହର ବିଶିଷ୍ଟ ଭଗ୍ନାଂଶ। ସମହର ବିଶିଷ୍ଟ ଭଗ୍ନାଂଶ ମାନେ କ'ଣ? ଦେଖନ୍ତୁ, ଏଇ ଟପିକ୍ରେ ହିଁ ଆମର ଉତ୍ତର ଅଛି। ସମହର ମାନେ ସମାନ ହର। ଯେଉଁ ଭଗ୍ନାଂଶର ହର ସମାନ, ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନାଂଶର ହର ସମାନ, ମାନି ନିଅନ୍ତୁ ଏଇଟା 2/4 ଅଛି, 8/4 ଅଛି, 3/4 ଅଛି, ଏଟା ଆମକୁ କ'ଣ କୁହାଯିବ? ହର ମାନେ ସବୁଠିର ସମାନ ଅଛି। ଦେଖୁଛନ୍ତି ନା ନାହିଁ? ହର ମାନେ ସବୁଠିର ସମାନ ଅଛି, ତାକୁ କ'ଣ କୁହାଯିବ? ସମହର ବିଶିଷ୍ଟ ଭଗ୍ନାଂଶ କୁହାଯିବ। ଠିକ୍ ଅଛି, ସେମିତି ଚାଲନ୍ତୁ ଦେଖିବା ନେକ୍ସଟ। ଠିକ୍ ଅଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଫିର୍ ବି ଆପଣ ଜାଣିଥାନ୍ତୁ। ତାପରେ ସମଭଗ୍ନାଂଶ। ସମଭଗ୍ନାଂଶ କହିଲେ କ'ଣ? କୌଣସି ଭଗ୍ନାଂଶର ଲବ ଓ ହରକୁ ସମାନ ସମାନ ସଂଖ୍ୟାରେ ଗୁଣିଲେ ବା ହରିଲେ ବିଭିନ୍ନ ସମଭଗ୍ନାଂଶ ମିଳିଥାଏ। ଆମେ ଆଗକୁ ଦେଖିବା, ଯେତେବେଳେ ସାନ ବଡ଼ ଦେଖିବା, ଠିକ୍ ଅଛି, ଭଗ୍ନାଂଶର, ସେତେବେଳେ ଆମେ ଦେଖିବା ସମଭଗ୍ନାଂଶ। ଠିକ୍ ଅଛି, ଯେମିତି ଏଇଟା ଗୋଟେ 2/4 ଅଛି ଭଗ୍ନାଂଶ। ଏଠି ଯଦି ଆମେ ଉପରେ ମଧ୍ୟ ସମାନ ଗୁଣିବା ଆଉ ତଳେ ମଧ୍ୟ ସମାନ ଗୁଣିବା, ଗୋଟିଏ ସଂଖ୍ୟା ସମାନ ସଂଖ୍ୟା ଗୁଣିବା, ତେବେ ତାକୁ କ'ଣ କୁହାଯାଏ? ଯେଉଁ ମିଳିବ 2 ଚଉ 8, ତାପରେ 4 ଚଉ 16। ଠିକ୍ ଅଛି, ଏମିତି ବହୁତ ସାରା ଭଗ୍ନାଂଶକୁ ଯେତେବେଳେ ସମାନ ସମାନ ସଂଖ୍ୟା ସାଙ୍ଗରେ ଗୁଣିବା, ଠିକ୍ ଅଛି, ତ ଆମର କ'ଣ ମିଳିବ? ସମଭଗ୍ନାଂଶ ମିଳିବ। ତାପରେ ଆମେ ଦେଖିବା ସଦୃଶ ଭଗ୍ନାଂଶ ଆଉ ଅସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ କହିଲେ କ'ଣ? ଯେଉଁ ଭଗ୍ନାଂଶଙ୍କର ହର ସମାନ, ସେମାନଙ୍କୁ ସଦୃଶ ଭଗ୍ନାଂଶ କୁହାଯାଏ। ଆରାମସେ ଜାଣିପାରିବ, ହର ସମାନ। ଅସଦୃଶ ଭଗ୍ନାଂଶ କ'ଣ? ହର ଯଦି ଅସମାନ ଥିଲେ ତାକୁ ଅସଦୃଶ ଭଗ୍ନାଂଶ କୁହାଯାଏ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା ଆମେ। ହଁ, ଏବେ ଦେଖିବା ଆମେ ଭଗ୍ନାଂଶର ବଡ଼ ଓ ସାନ। ଏବେ ଦୁଇଟି ଭଗ୍ନାଂଶ ଦେଇଛି, ଆମେ କେମିତି ଜାଣିପାରିବା କେଉଁ ଭଗ୍ନାଂଶଟା ବଡ଼ ବା କେଉଁ ଭଗ୍ନାଂଶଟା ଛୋଟ? ବୁଝିପାରିଲେ? ଫାଷ୍ଟ ଆମେ ଦୁଇଟା ଜିନିଷକୁ ଜାଣିବା। ଦୁଇଟା ଜିନିଷ ଜାଣିଲା ପରେ ଆମେ ଦେନ୍ ନେକ୍ସଟ ସେଠି ଯିବା, ତେବେ ଆମେ ଭଲସେ ଜାଣିପାରିବା। ଦେଖନ୍ତୁ, ଦୁଇଟି ଭଗ୍ନାଂଶକୁ ତୁଳନା କଲାବେଳେ ଲବ ବା ହରକୁ ସମାନ କରି କିଏ ବଡ଼ ବା କିଏ ସାନ ନିର୍ଣ୍ଣୟ କରାଯାଏ। ଏଟା ଛାଡ଼ି ଦିଅନ୍ତୁ, ଫାଷ୍ଟ ଆମେ ଦୁଇଟି ଜିନିଷକୁ ଦେଖିବା। ମାନି ନିଅନ୍ତୁ ଏଇଟା, ଠିକ୍ ଅଛି, 2/4 ଅଛି, ଆଉ ଏଇଟା ଅଛି 5, ଠିକ୍ ଅଛି, 5/4 ଅଛି। ଠିକ୍ ଅଛି। ତ ଏଇ ଭିତରୁ ବଡ଼ କେଉଁଟା? ଦେଖନ୍ତୁ, ଯଦି ହର ସମାନ ଥିବ ନା, ଠିକ୍ ଅଛି, କ'ଣ ହର ଯଦି ଆମର ସମାନ ଥିବ, ତେବେ ଉପରେ ଯେଉଁଟା ବଡ଼ ଥିବ ସେଟା ସେଇ ସଂଖ୍ୟା ହିଁ ବଡ଼ ହେବ। ବୁଝିପାରିଲେ? ହର ଯଦି ସମାନ ଥିବ, ଠିକ୍ ଅଛି, ଲବ ଯେଉଁ ସଂଖ୍ୟା ବଡ଼ ଥିବ, ଏଇଟା 5 ଅଛି, ତ ଏଇଟା ହିଁ ବଡ଼। ଠିକ୍ ଅଛି, ଏଇଟା ହିଁ ବଡ଼ ଆଉ ଏଇଟା କ'ଣ? ସାନ। ଏତିକି ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା। ମାନି ନିଅନ୍ତୁ ଲବ ସମାନ ଅଛି, ଠିକ୍ ଅଛି, 2/8 ଅଛି, ଠିକ୍ ଅଛି, ଏଠି 2/10 ଅଛି। ତ ଏଠି କ'ଣ, ଯଦି ଲବ ସମାନ ଥିବ ଆମର, ଠିକ୍ ଅଛି, ଯଦି ଆମର ଲବ ସମାନ ଅଛି, କ'ଣ ଲବ ଯଦି ସମାନ ଅଛି, ତ ହର ଯେଉଁଟା ବଡ଼ ସେଟା ହେଉଛି ଛୋଟ ହେବ। ବୁଝିପାରିଲ ନା ନାହିଁ? ସାନ ସଂଖ୍ୟା ସେଟା, ସାନ ଭଗ୍ନାଂଶ, ଆଉ ଏଟା ହେବ ବଡ଼। ଏତିକି ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ମାନେ ଲବ ଯେଉଁଟା ବଡ଼, ଯଦି ହର ସମାନ ଥିବ, ଲବ ଯେଉଁଟା ବଡ଼ ଥିବ ସେଟା ବଡ଼ ହିଁ ଥିବ। କିନ୍ତୁ ଯେତେବେଳେ ଆମର କେତେ ଲବ ଯଦି ସମାନ ଥିବ, ଠିକ୍ ଅଛି, ହର ଯେଉଁଟା ବଡ଼ ଥିବ, ଠିକ୍ ଅଛି, ସେଟା ସାନ ହେଇଯିବ। ବୁଝିପାରିଲ ତ ଆରାମସେ? ତାପରେ ଏବେ ଆମେ ଦେଖିବା, ମାନି ନିଅନ୍ତୁ ଏଠି 2/4 ଦେଇଛି, ଠିକ୍ ଅଛି, ଆଉ ଗୋଟେ ଦେଇଛି 8/9। ଦେଖନ୍ତୁ, ଏଠି ଲବ ବି ଅଲଗା ଅଲଗା ଅଛି, ହର ବି ଅଲଗା ଅଲଗା ଅଛି। ତ ଏଇ ସିଚୁଏସନ୍ରେ କ'ଣ କରିବା? ଠିକ୍ ଅଛି, ତ ଏଇ ସିଚୁଏସନ୍ରେ କ'ଣ କରିବା? ଦେଖନ୍ତୁ, ଏଇଟା ଧ୍ୟାନ ଦେଇକି ଦେଖନ୍ତୁ। ଠିକ୍ ଅଛି, ଇଆଡ଼େ କରିଦେଉଛି, ଆପଣ ଆରାମସେ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଠି କ'ଣ କରିବା ଆମେ? 9 ଓ 4ର ଫାଷ୍ଟ ଆମେ ଲସାଗୁ ବାହାର କରିବା। କ'ଣ ବାହାର କରିବା? ଲସାଗୁ। ତ ଏହାର ଲସାଗୁ ଡାଇରେକ୍ଟଲି କେତେ ହେବ? 9 ଚଉ 36 ହେଇଯିବ। 36 ହେବ ନା ନାହିଁ? ଠିକ୍ ଅଛି, 9 ଚଉ କେତେ ହେଇଯିବ ଆମର? 36 ହେଇଯିବ। ବୁଝିପାରିଲ? ତ ଆମକୁ କ'ଣ କରିବାର ଅଛି? ୟା ତ ହରକୁ ସମାନ କରିବାର ଅଛି, ୟା ତ ଲବକୁ। ଯେହେତୁ ଆମେ ହରମାନଙ୍କର ଲସାଗୁ ନେଇଛେ, ଆମେ କ'ଣ କରିବା? ହରକୁ ଆମେ ସମାନ କରିବାର ଅଛି। ଦେଖନ୍ତୁ, ଏଇଟା 2/4 ଅଛି, ଠିକ୍ ଅଛି, 2/4 ଅଛି ନା ନାହିଁ? ଏବେ 4ରେ କେତେ ଗୁଣିଲେ ଆମର 36 ହେବ? 4ରେ କେତେ ଗୁଣିଲେ 36 ହେବ? 9 ଗୁଣିଲେ ହେବ। ଯେହେତୁ ତଳେ 9 ଗୁଣିଲେ, ଉପରେ ମଧ୍ୟ ଆମେ 9 ଗୁଣିବା। ଠିକ୍ ଅଛି, 9 ଦୁଣେ 18, ଠିକ୍ ଅଛି, 9 ଚଉ କେତେ ହେଲା? 36। ବୁଝିପାରିଲେ କେମିତି? ଠିକ୍ ଅଛି, ଏବେ 8/9, ସେମିତି ସେମ୍ 8/9, ଠିକ୍ ଅଛି। ଏବେ 9ରେ ଆମେ କେତେ ଗୁଣିଲେ 36 ହେବ? 4 ଗୁଣିଲେ। ଯେହେତୁ ତଳେ 4 ଗୁଣିଲେ, ଆମେ ଉପରେ ମଧ୍ୟ କ'ଣ ଗୁଣିବା? 4 ଗୁଣିବା। 8 ଚଉ କେତେ ହେବ? 32। 9 ଚଉ 36। ଦେଖନ୍ତୁ, ଏବେ ଗୋଟିଏ ଜିନିଷ ଏଠି ଆପଣ ଧ୍ୟାନ ଦିଅନ୍ତୁ କି ଦେଖନ୍ତୁ, ଏଠି ବି 36 ଆଉ ଏଠି ବି 36, ମାନେ ଆମ ଯେଉଁ ହର ଥିଲା ସେଇଟା ସମାନ ହେଲା ନା ନାହିଁ? ସମାନ ହେଇଗଲା। ଏବେ ଦେଖନ୍ତୁ, ଉପରେ ଯେଉଁଟା ବଡ଼ ସେଇଟା ହେଉଛି ବଡ଼, ମାନେ 32 ବଡ଼, ଏଠି କ'ଣ ସାନ, ମାନେ ଆମର କ'ଣ 8/9 2/4ରୁ ବଡ଼। ବୁଝିପାରିଲେ? ଆରାମସେ ଆପଣ ବାହାର କରିପାରିବେ ନା ନାହିଁ? ଆପଣ ଆରାମସେ ବାହାର କରିପାରିବେ। ଏତିକି ହିଁ ଭଗ୍ନାଂଶର ବଡ଼ ଓ ସାନ ଚିହ୍ନିବା। ଠିକ୍ ଅଛି, ଆପଣଙ୍କୁ ଯଦି ଦରକାର, ଠିକ୍ ଅଛି, ଏଇଟାକୁ ଆପଣ ପଢ଼ି ନେବେ। ତାପରେ ଆମେ ଯିବା ଭଗ୍ନାଂଶର ଯୋଗ, ଭଗ୍ନ ସଂଖ୍ୟାର ଯୋଗରେ ପଳେଇବା। ଠିକ୍ ଅଛି, ଦେଖନ୍ତୁ, ଭଗ୍ନ ସଂଖ୍ୟାର ଯୋଗରେ ମଧ୍ୟ ଏଇଟା ବହୁତ କମ୍ପ୍ଲିକେଟେଡ଼ ଦେଇଛି, ମୁଁ ଆପଣଙ୍କୁ ଇଜିରେ ବୁଝେଇ ଦେଉଛି। ହେଲା, ଇଜିଲି ବୁଝେଇ ଦେଉଛି ଭଗ୍ନାଂଶର ଯୋଗ ଓ ବିୟୋଗ। ଆପଣ ଯଦି ଭଗ୍ନାଂଶର ଯୋଗ ଜାଣିଲେ, ଆପଣ ଭଗ୍ନାଂଶର ବିୟୋଗ ମଧ୍ୟ ଆରାମସେ ଜାଣିପାରିବେ। ଠିକ୍ ଅଛି, ମାନି ନିଅନ୍ତୁ ଆପଣଙ୍କୁ ଦେଇଛି 2/4, ଠିକ୍ ଅଛି, ଯୋଗ 8/4 ଯୋଗ 9/4 ଦେଇଛି ଆପଣଙ୍କୁ। ଯଦି, ଠିକ୍ ଅଛି, ହର ଯଦି ସମାନ ଦେଇଥିବ, ଆପଣଙ୍କୁ କିଛି କରିବାର ନାହିଁ, ଉପରଟାକୁ ଯୋଗ କରିଦେବାର ଅଛି। ଯେମିତିକି 2 ଯୋଗ 8 ଯୋଗ 9, ଠିକ୍ ଅଛି, ବାଏ କ'ଣ 4। ବୁଝିପାରିଲେ? ସିମ୍ପଲ୍, ଆପଣ ଯୋଗ କରିଦେବେ। କେତେ ହେଲା ଆମର? 8 2 10, 9 19, 19/4 ହେଲା ଆମର ଆନ୍ସର୍। ବୁଝିପାରିଲେ? ଏତିକି ବୁଝିପାରିଲେ ନା ନାହିଁ? କିନ୍ତୁ ମାନି ନିଅନ୍ତୁ ଆପଣଙ୍କୁ ଦେଇଛି 2/8 ଯୋଗ 4/2, ଠିକ୍ ଅଛି, ଯୋଗ 2 ବାଇ, ମାନି ନିଅନ୍ତୁ ଯେତେ ବି ଦେଇଛି, ଠିକ୍ ଅଛି, 8 ହିଁ ଦେଇଛି। ଠିକ୍ ଅଛି, ତ ଆପଣ କ'ଣ କରିବେ ଫାଷ୍ଟ କି 8 2 8ର କ'ଣ ବାହାର କରିବେ? ଲସାଗୁ ବାହାର କରିବେ। ଠିକ୍ ଅଛି, କ'ଣ ବାହାର କରିବେ? ଲସାଗୁ ବାହାର କରିବେ। କ'ଣ ବାହାର କରିବେ?
ଲସାଗୁ ଫାଷ୍ଟ ବାହାର କରିବା। ଠିକ୍ ଅଛି, ଚାଲନ୍ତୁ ବାହାର କରିବା। 2 ଚଉ 8, 2 1 2, 2 ଚଉ 8, 4, 4 1 4, 1, 4 1 4, ମାନେ 4 ଦୁଣେ 8। ଆମର ଲସାଗୁ କେତେ ବାହାରିଲା? 8 ବାହାରିଲା। ଏତିକି ଜାଣିଲେ, ବୁଝିପାରିଲେ ନା ନାହିଁ? ଏଇ ଯେଉଁ 8 ବାହାରିଲା, ଠିକ୍ ଅଛି, ଏଇ ଯେଉଁ 8 ବାହାରିଲା, ଏଇ 8କୁ ଆପଣ ଏଇ 8 ସାଙ୍ଗରେ ହରଣ କରିବେ, ମାନେ ଆଉ ଏଇ 8କୁ 2 ସାଙ୍ଗରେ ମଧ୍ୟ ହରଣ କରିବେ, ଏଇ 8କୁ 8 ସାଙ୍ଗରେ ମଧ୍ୟ ହରଣ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ଫାଷ୍ଟ ଆପଣ କ'ଣ କରିବେ? ପ୍ରଥମ ଯେଉଁ ସଂଖ୍ୟା ଅଛି ତାର ହର ସାଙ୍ଗରେ ଆପଣ କ'ଣ କରିଲେ? ହରଣ କରିଲେ। 8କୁ 8 ସାଙ୍ଗରେ ହରଣ କରିଲେ, 8କୁ 8 ସାଙ୍ଗେ ଯଦି ହରଣ କରିଲେ 8 1 8, 1 ହିଁ ଆମର ଭାଗଫଳ ଆସିବ। ଏଇ ଯେଉଁ ଭାଗଫଳ 1 ବାହାରିଲା, 1କୁ 2 ସାଙ୍ଗରେ ଗୁଣନ କରିବେ। 1 ଦୁଣେ କେତେ ହେଲା? 2। ଯୋଗ, ବୁଝିପାରିଲେ ନା ନାହିଁ? ଯେହେତୁ ଯୋଗ ଚିହ୍ନ ଅଛି। ସେମିତି 8କୁ 2 ସାଙ୍ଗରେ ଆମେ ଯେତେବେଳେ ହରଣ କରିବା, 8କୁ 2 ସାଙ୍ଗରେ ହରଣ କରିଲେ 2 ଚଉ 8, ଆମର 4 ଆସିଲା ନା ନାହିଁ? ତ ଏଇ 4କୁ 4 ସାଙ୍ଗରେ ଗୁଣନ କରିବେ, 4 ଚଉ କେତେ ହେଲା? 16। ବୁଝିପାରିଲେ? ଏଇ 8କୁ 8 ସାଙ୍ଗରେ ଆଉ ଥରେ ହରଣ କରିବେ, ଠିକ୍ ଅଛି, କେତେ ବାହାରିଲା? 1 ବାହାରିଲା। 2 1 2। ବୁଝିପାରିଲେ ନା ନାହିଁ? ତାପରେ ଏହାକୁ ମିଶାଇ ଦେବେ ଆରାମସେ। ବୁଝିପାରିଲେ ନା? ଆରାମସେ ଆପଣ କ'ଣ କରିବେ? ଏଟାକୁ ମିଶାଇ ଦେବେ। ମିଶାଇ ଦେଲେ ଆପଣ କେତେ ବାହାରିଲା? 16 2 କେତେ ହେଲା? 18। 18 2 କେତେ? 20/8। 20/8 ଆପଣଙ୍କର ଆନ୍ସର୍ ହେଲା। ବୁଝିପାରିଲେ ନା ନାହିଁ ଆରାମସେ? ତ ସେମ୍ ପ୍ରୋସେସ୍, ବିୟୋଗର ମଧ୍ୟ ସେମ୍ ପ୍ରୋସେସ୍। ଯୋଗ ବିୟୋଗ ଆପଣ ଗୋଟିଏ ଟ୍ରିକ୍ରେ ଶିଖିଗଲେ। ଦେନ୍ ଆମେ ଦେଖିବା ଗୁଣନ ଦେଖିବା। ଦେଖନ୍ତୁ, ଗୁଣନ ସବୁଠୁ ଇଜି, ଠିକ୍ ଅଛି। ମାନି ନିଅନ୍ତୁ ଏଇଟା 2/8 ଦେଇଛି, ଗୁଣନ 4/9 ଦେଇଛି। ଯଦି କେଉଁଟା କଟୁଥିଲେ କାଟି ଦିଅନ୍ତୁ, ଯେମିତିକି 4 1 4, 4 ଦୁଣେ 8। ବୁଝିପାରିଲେ ନା ନାହିଁ? 2 1 2, 2 ତ କଟି ହିଁ ଯିବ, ମାନେ 1/9। ବୁଝିପାରିଲେ? ମାନି ନିଅନ୍ତୁ ଆପଣ ବୁଝିପାରିଲେ ନାହିଁ, 2/8 ଗୁଣନ 9/4 ଅଛି, ଠିକ୍ ଅଛି। ଆପଣ କ'ଣ କରିଦେଲେ? 9 ଦୁଣେ 18, 8 ଚଉ 32। ବୁଝିପାରିବେ ନା ନାହିଁ? ଏତିକି ତ ଜାଣିପାରିବେ, ଜାଣିପାରିବେ ତ ଆରାମସେ? ଠିକ୍ ଅଛି। ଯଦି କାଟା ଛାଟା ଜାଣିଛନ୍ତି, କାଟା ଛାଟା ଆକ୍ଚୁଆଲି ଜାଣିବାର କଥା, ଠିକ୍ ଅଛି। ବୁଝିପାରିଲେ? ଡାଇରେକ୍ଟ ଗୁଣନ ମାରିଦେବେ। ଯଦି କେଉଁଟା କଟୁଛି କାଟି ଦିଅନ୍ତୁ, ଯେମିତିକି ଏଇଟା କଟୁଥିଲା, ଠିକ୍ ଅଛି। ସେମିତି ଆମେ ହରଣ ଦେଖିବା। ହରଣରେ ଗୋଟିଏ ଜିନିଷ ଚେଞ୍ଜେସ୍ ଅଛି। ମାନି ନିଅନ୍ତୁ ଏଇଟା ଆପଣଙ୍କୁ 2/4 ହରଣ, ଠିକ୍ ଅଛି, 3/8 ଦେଇଛି। ଦେଖନ୍ତୁ, ଗୋଟିଏ ଜିନିଷ ଆପଣ ଫାଷ୍ଟ ଜାଣନ୍ତୁ କି ଗୁଣନାତ୍ମକ ବିଲୋମୀ, ଗୋଟିଏ ଜିନିଷର ଗୁଣନାତ୍ମକ ବିଲୋମୀ ବା ବ୍ୟୁତକ୍ରମ, ବ୍ୟୁତକ୍ରମ କାହାକୁ କୁହାଯାଏ, ଫାଷ୍ଟ ସେଇଟା ଆମେ ବୁଝିବା, ଠିକ୍ ଅଛି। ମାନି ନିଅନ୍ତୁ ଏଇଟା 2/8 ଅଛି। 2/8ର ବ୍ୟୁତକ୍ରମ କେତେ ହେବ? ଏହା ଓଲଟିଯିବ, 8/2 ହେଇଯିବ। ବୁଝିପାରିଲ ନା ନାହିଁ? ବ୍ୟୁତକ୍ରମ କୁହାଯାଏ ବା ଗୁଣନାତ୍ମକ ବିଲୋମୀ କୁହାଯାଏ। 2/8ର ବ୍ୟୁତକ୍ରମ କେତେ ହେଲା? 8/2 ହେବା, 2 ହେଲା। 2/8ର ଗୁଣନାତ୍ମକ ବିଲୋମୀ 8/2, ଗୁଣନାତ୍ମକ ବିଲୋମୀ ୟା ବ୍ୟୁତକ୍ରମ କୁହାଯାଏ। ବୁଝିପାରିଲେ? ଏବେ ବ୍ୟୁତକ୍ରମ ଏବେ କେଉଁଠି କାମ ଆସିବ ଦେଖନ୍ତୁ। ମାନି ନିଅନ୍ତୁ 2/8 ହରଣ, ଠିକ୍ ଅଛି, 3/9 ଅଛି। ବୁଝିପାରିଲେ? ଏବେ କ'ଣ କରିବା? ଆମକୁ 3/9ର କ'ଣ ଗୁଣନାତ୍ମକ ବିଲୋମୀ ବା ବ୍ୟୁତକ୍ରମ ବାହାର କରିବାର ଅଛି। ଦେଖନ୍ତୁ, 2/8, ଠିକ୍ ଅଛି, ହରଣ 3/9 ଅଛି। ତ 3/9ର ଗୁଣନାତ୍ମକ ବିଲୋମୀ ଆମର କେତେ ହେବ? 9/3 ହେଇଯିବ। ତ ଫାଷ୍ଟ ଆମେ କ'ଣ ଲେଖିବା? ଏଇ ଯେଉଁଟା ଥିବ ଫାଷ୍ଟ ସଂଖ୍ୟା ଆମର ଚେଞ୍ଜ ହେବ ନାହିଁ, ଠିକ୍ ଅଛି। ଆମର ଯେଉଁ ଫାଷ୍ଟ ସଂଖ୍ୟା ଥିବ ସେଇଟା ଆମର ଚେଞ୍ଜ ହେବ ନାହିଁ। ତ 2/8କୁ 2/8 ଲେଖିଦେବା। ତାପରେ ଯେଉଁ ହରଣ ଅଛି ସେ ଜାଗାରେ କ'ଣ କରିଦେବା ଆମେ? ଗୁଣନ କରିଦେବା। ତାପରେ 3/9ର ବ୍ୟୁତକ୍ରମ କାଢ଼ିବା। 3/9ର ବ୍ୟୁତକ୍ରମ କେତେ ହେବ? 9/3 ହେଇଯିବ। ତାପରେ ଯେମିତି ଗୁଣନ ସେମିତି କରିଦିଅନ୍ତୁ। କେତେ? 9 ଦୁଣେ 18 ବାଇ 8 ତିଆ କେତେ ହେଲା? 24। ଜାଣିବେ ନା ନାହିଁ? ଆରାମସେ ଜାଣିପାରିବେ, କିଛି କରିବାର ନାହିଁ। ସିମ୍ପଲ୍ ଯଦି ବୁଝିବା ଡାଇରେକ୍ଟ, ଠିକ୍ ଅଛି। ହରଣକୁ ଗୁଣନ କରିଦେବେ, ଏଟାକୁ ଉଲଟେଇ ଦେବେ। କ'ଣ କରିଦେବେ? ଉଲଟେଇ ଦେବେ। ଆପଣଙ୍କର ହରଣ ସରିଲା, ଏତିକି ହିଁ ବାସ୍। ଯୋଗ, ବିୟୋଗ, ଗୁଣନ, ହରଣ ସବୁକିଛି ଆପଣ ଶିଖିଗଲେ ନା? ଚାଲନ୍ତୁ ଏବେ ନେକ୍ସଟ ଆମେ ଦେଖିବା, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର କ'ଣ ଭଗ୍ନାଂଶର ଗୁଣନ କ୍ରିୟା ମଧ୍ୟ ସରିଗଲା, ଠିକ୍ ଅଛି। ଆମେ ଗୁଣନ କ୍ରିୟା ସରିଗଲା, ଆମ ହରଣ କ୍ରିୟା ଦେଖନ୍ତୁ, ଏଇଟା ବ୍ୟୁତକ୍ରମ ଦିଆହେଇଛି, ଠିକ୍ ଅଛି। ଦେଖନ୍ତୁ, ଏଠି 5/7ର ବ୍ୟୁତକ୍ରମ କେତେ? 7/5। ବୁଝିପାରିଲେ ନା ନାହିଁ? ଏତିକି ବୁଝିପାରିଲେ ତ ଆରାମସେ? ହଁ। ଏବେ ଦେନ୍ ନେକ୍ସଟ ପଢ଼ିବା ଆମେ ଦଶମିକ ଭଗ୍ନାଂଶ ପଢ଼ିବା। କ'ଣ ପଢ଼ିବା ଆମେ? ଦଶମିକ ଭଗ୍ନାଂଶ ପଢ଼ିବା। ଦଶମିକ ଭଗ୍ନାଂଶ କହିଲେ କ'ଣ? ଚାଲନ୍ତୁ ଦେଖିବା ଏବେ ଦଶମିକ ଭଗ୍ନାଂଶ। ଦଶମିକ ତ ଆମେ ଜାଣିଛେ। ଦଶମିକ କହିଲେ କ'ଣ? ଏଇ ଯେଉଁ ବିନ୍ଦୁକୁ କ'ଣ କୁହାଯାଏ? ଦଶମିକ କୁହାଯାଏ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ମାନି ନିଅନ୍ତୁ ଏଇଟା 2.8 ଲେଖିଲି। ତ ଏଇ ଯେଉଁ ବିନ୍ଦୁ, ଠିକ୍ ଅଛି, ଏହାକୁ କ'ଣ କୁହାଯାଏ? ଦଶମିକ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ?
ଦଶମିକ କୁହାଯାଏ ଏହାକୁ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ଦଶମିକ ଭଗ୍ନାଂଶ କ'ଣ ପଢ଼ିବା। ଯେଉଁ ଭଗ୍ନାଂଶର ହର 10 ବା 10ର ଗୁଣିତକ ହୋଇଥାଏ, ତାହାକୁ ଦଶମିକ ଭଗ୍ନାଂଶ କୁହାଯାଏ। ବୁଝିପାରିଲେ ନା ନାହିଁ? ତ 2/10, ଏହାକୁ କ'ଣ କୁହାଯିବ? ଦଶମିକ ଭଗ୍ନାଂଶ କୁହାଯିବ। ହର ଯଦି 10 ଥିବ ବା 10ର ଗୁଣିତକ, 10ର ଗୁଣିତକ ମାନେ କ'ଣ? 10କୁ ଏକ ସାଙ୍ଗରେ ଗୁଣିବେ, 10 ଏକ 10, 10 ଦୁଣେ କ'ଣ କେତେ ହେବ? 20। 10 ତିଆ କେତେ ହେବ? 30। 10 ଚଉ କେତେ ହେବ? 40। 10ର ଗୁଣିତକ ମାନେ, ବୁଝିପାରିଲେ ନା ନାହିଁ? ତ ତାକୁ କ'ଣ କୁହାଯାଏ? ଦଶମିକ ଭଗ୍ନାଂଶ କୁହାଯାଏ। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଦେଇଛି। ଏକ ଟଙ୍କାର 8/10 ଅଂଶକୁ 80 ପଇସା ବା 0.80 ରୂପେ ଲେଖାଯାଏ। ଏଇ ଯେଉଁ ବିନ୍ଦୁ ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଦଶମିକ ବିନ୍ଦୁ କୁହାଯାଏ, ଯେଉଁଟାକି ଏବେ କହିଲି ଆପଣଙ୍କୁ। ଠିକ୍ ଅଛି। ଦେନ୍ ଏଠି ଦେଖନ୍ତୁ, 80/100କୁ 0.80 ବା 0.80 ରୂପେ ଲେଖାଯାଏ। 0.80, 0.80 ରୂପେ ପଢ଼ାଯାଏ। ହଁ, ଦେଖନ୍ତୁ, ମାନି ନିଅନ୍ତୁ ଏଇ ଯେଉଁ ଲେଖିବାଟା, ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ମାନି ନିଅନ୍ତୁ 8/10 ଅଛି। ଠିକ୍ ଅଛି, ଏହାକୁ ଆମେ କେମିତି ଲେଖିବା? 0.8 ଲେଖିବା। ବୁଝିପାରିଲେ? 0.8 ଲେଖିବା। ଦଶମିକ ପରେ ଆମେ ଏଇଟା ଦଶମିକ ଚିହ୍ନ ଦେଲେ ତାପରେ ଆମର 8କୁ ଲେଖିବା। କ'ଣ ପାଇଁ? ଆମର ଗୋଟିଏ ଶୂନ ଅଛି। ମାନି ନିଅନ୍ତୁ ଏହା 8/100 ଅଛି। କେତେ ଅଛି? 8/100। ଏହାକୁ କେମିତି ଲେଖିବା? 0.08। ଯେହେତୁ ଦୁଇଟି ଶୂନ ଅଛି, ଦଶମିକ ପରେ ମଧ୍ୟ ଆମର ଦୁଇଟି ସଂଖ୍ୟା ରହିବ। ଏଠି କ'ଣ 8/10ରେ ଆମର ଦଶମିକ, ଏଠି ଗୋଟିଏ ଶୂନ ଅଛି, ମାନେ ଦଶମିକ ସଂଖ୍ୟା ପରେ ଗୋଟିଏ ସଂଖ୍ୟା ରହିବ। ବୁଝିପାରିଲ ନା ନାହିଁ? ଆଉ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ଠିକ୍ ଅଛି, ମାନି ନିଅନ୍ତୁ 24/100 ଅଛି। ଦେଖନ୍ତୁ, ଦଶମିକ ସଂଖ୍ୟା ଆମର ଦୁଇଟି ଶୂନ ଅଛି, ମାନେ ଦଶମିକ ସଂଖ୍ୟା ପରେ ଦୁଇଟି ସଂଖ୍ୟା ଥିବା ଜରୁରୀ। ତ 0.24। ବୁଝିପାରିଲ ନା ନାହିଁ? ମାନି ନିଅନ୍ତୁ ଏହା ଯଦି ହଜାରେ ଥାନ୍ତା, କେତେ? 1000 ଥାନ୍ତା, ତ ଆମେ କ'ଣ ଲେଖିବା? 0.024। ମାନେ ଏହା ଆଗରେ ଶୂନ ବସେଇଦେବା, 24 ଆଗରେ ଶୂନ ବସେଇଦେବା। କ'ଣ ପାଇଁ? ଯେହେତୁ ତିନିଟି ଶୂନ ଅଛି, ଆମକୁ ଦଶମିକ ସଂଖ୍ୟା ପରେ ତିନିଟି ସଂଖ୍ୟା ଲେଖିବାର ଅଛି। ବୁଝିପାରିଲେ ନା ନାହିଁ? ଆଉ ଯେମିତି ଆମେ ଜାଣିଛେ କି ଏଇଟା କ'ଣ ଏକକ, ଦଶକ, ଏଇଟା ଗୋଟିଏ ଦଶମିକ ବିନ୍ଦୁ। ଠିକ୍ ଅଛି, ଏଇଟା ଗୋଟେ ଦଶମିକ ବିନ୍ଦୁ। ତ ଏହାର ଯେଉଁ ବାମ ପଟେ ଲେଖାଯିବ, ଠିକ୍ ଅଛି, ଏହା ଏକକ, ଦଶକ, ଶତକ, ଏହା ତ ଆମେ ଜାଣିଥିଲୁ, କିନ୍ତୁ ତାର ଯେଉଁ ଡାହାଣ ପଟେ ମଧ୍ୟ ଆମର ଅଛି, ଠିକ୍ ଅଛି, ତାକୁ କ'ଣ କୁହାଯାଏ? ଦଶାଂଶ। 1/10କୁ କ'ଣ କୁହାଯାଏ? ଦଶାଂଶ। ଶତାଂଶ 1/100କୁ। ତାପରେ କ'ଣ 1/1000କୁ କ'ଣ କୁହାଯାଏ? ସହସ୍ରାଂଶ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ଆପଣଙ୍କୁ ଏହାର ଏକ୍ଜାମ୍ରେ କ'ଣ ପଚାରିବ? ଆପଣଙ୍କୁ ପଚାରିବ କି ମାନିନିଅନ୍ତୁ କେତେ 24.84, ଚାରିର ସ୍ଥାନୀୟ ମାନେ କ'ଣ? ଚାରିର ସ୍ଥାନୀୟ ମାନ କ'ଣ? ଆପଣ କ'ଣ କରିବେ? ଶତାଂଶ। କ'ଣ କରିବେ? ଶତାଂଶ, 4 ଶତାଂଶ। ଠିକ୍ ଅଛି, 8 ଦଶାଂଶ, 4 ଏକକ, 2 ଦଶକ। ବୁଝିପାରିଲେ ନା ନାହିଁ? ଆରାମସେ ବୁଝିପାରିବେ। ଏଇଟା ମାନେ ଅଲରେଡ଼ି ମୁଁ ଆପଣଙ୍କୁ ଏବେ ପଢ଼େଇ ଦେଇଛି। ଠିକ୍ ଅଛି, 1/10, 2/10। ଠିକ୍ ଅଛି, ଗୋଟିଏ ଗୋଟିଏ ସ୍ଥାନ ଘୁଚିଲେ ଗୋଟିଏ ଗୋଟିଏ ଶୂନ ବଢ଼ିଯାଏ। ଯେମିତିକି ଏଇଟା ମାନିନିଅନ୍ତୁ 0.2 ଅଛି, ମାନେ କ'ଣ ହେବ? ଏଇଟା 2/10 ହେବ। ମାନିନିଅନ୍ତୁ ଏହା ଗୋଟିଏ ଆଉ ଗୋଟିଏ ସ୍ଥାନ ଘୁଞ୍ଚିଲା, 0.02 ହେଇଗଲା। ଠିକ୍ ଅଛି, କ'ଣ ହେଇଯିବ? ଦୁଇରେ କ'ଣ 2 ଶତାଂଶ ହେଇଯିବ। ଠିକ୍ ଅଛି, ମାନେ ଏହା ଏଆଡ଼େ ମଧ୍ୟ ଜିରୋ ବଢ଼ିଥିବ। ମାନିନିଅନ୍ତୁ ଏଇଟା 0.002 ହେଇଗଲା। ଠିକ୍ ଅଛି, ମାନେ ଏଇଟା 2/1000 ହେଇଯିବ। ବୁଝିପାରିଲ ନା ନାହିଁ? ଠିକ୍ ଅଛି, ଏଇଟା ଆରାମସେ ଆପଣ ଜାଣିପାରିବେ। ଆକ୍ଚୁଆଲି ଯଦି ଆମେ ଆଜି ଦଶମିକ ଭଗ୍ନାଂଶ ପଢ଼ିବା, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ଆଉ ମୁଁ ଜାଣିଛି ବହୁତ ଲମ୍ବା ହେଲେ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଦେଖିବେ କେମିତି? ଠିକ୍ ଅଛି, ତ ଭିଡ଼ିଓଟା କାଲି ଅପଲୋଡ଼ କରିବା, ଦଶମିକ ଭଗ୍ନାଂଶର ଗ୍ୟାରେଣ୍ଟି କାଲି ଅପଲୋଡ଼ କରିବି। ଠିକ୍ ଅଛି, ତ ଆଜି ଆପଣ ଏଟାକୁ ଭଲସେ ଦେଖି ନିଅନ୍ତୁ। ଠିକ୍ ଅଛି, thank you, thank you all. ହଁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you all, thank you.